ଏମିତି କାମ କରିବାକୁ ତୋର ସାହସ କେମିତି ହେଲା ସିଆ? ମୁଁ ତତେ କଣ ଏଇଆ ଶିକ୍ଷା ଦେଇଥିଲି ନା ମୋ ଭଲ ପାଇବାରେ କୋଉଠି କମି ରହିଯାଇଥିଲା ଯୋଉଥିପାଇଁ ତୁ ଭାବି ପାରିଲୁନି ଯେ ତୁ ଯାହା କରିବାକୁ ଯାଉଛୁ ତାପରେ ତାର ପରିସ୍ଥିତି କଣ ହବ? ଆଜି ତୋରି ଭୁଲ ପାଇଁ ମୋ ରାମର ଜୀବନ ବିପଦରେ ପଡ଼ିଯାଇଥିଲା। ତୋରି ଭୁଲ ପାଇଁ, କେବଳ ତୋରି ଭୁଲ ପାଇଁ ଆଜି ମୋ ମୁଣ୍ଡ ତଳକୁ ହେଇଗଲା ସିଆ। ତୋରି ପାଇଁ ସମସ୍ତଙ୍କ ଆଗରେ ମତେ ଆଜି ମୁଣ୍ଡ ନୁଆଇବାକୁ ପଡ଼ିଲା। କହ ସିଆ, ମୋ ଭଲ ପାଇବାର ପରିଣାମ କଣ ଏଇଆ ଥିଲା? ଶୁଣ ଶୁଣ ସିଆ, ଏ ଦୁନିଆରେ ତୋଠୁ ଅଧିକା ଯଦି ମୁଁ କାହାକୁ ଭଲ ପାଏ ସେ ହଉଛି ମୋ ରାମ, ମୋ ରାମ। ଆଜି ଯଦି ତୋ ଭୁଲ ପାଇଁ ତାର କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ ମରିଯାଇଥାନ୍ତି ସିଆ, ମୁଁ ମରିଯାଇଥାନ୍ତି। ଆଜି ଯାଏ ମୁଁ ଲଢି ଆସିଛି କେବଳ ତୋ ଅଧିକାର ପାଇଁ, ମୋ ଝିଅକୁ ଦେଇଥିବା କଥା ପାଇଁ, ହେଲେ କେବେ କାହାର ଜୀବନ ନେବାକୁ ଚେଷ୍ଟା କରିନି। ତୁ ଆଜି ଭୁଲ କରିଛୁ ସିଆ। ଆଜି ତୁ ତୋ ନିଜ ସହିତ ମତେ ବି ମୋ ପରିବାର ଆଗରେ ଛୋଟ କରିଦେଲୁ।
କାମିନୀ, ଆରେ ତାକୁ ଗୋଟେ ଜାବଡ଼ାରେ ସେ କ'ଣ ବୁଝିପାରିବ? ତାକୁ ଦୁଇ ଚାରିଟା ଜାବଡ଼ା ଦରକାର, ତାହେଲେ ଯାଇକି ତାର ଦିମାଗର ଚାବିଟା ଖୋଲିବ। ନେକ୍ସଟ ଟାଇମ୍ ଏମିତି ଭୁଲ କରିବା ପୂର୍ବରୁ 100 ଥର ଭାବିବା ପାଇଁ ସେ ବାଧ୍ୟ ହବ। କାମିନୀ, ଗୋଟେ କଥା କାନ ଖୋଲିକି ଶୁଣି ରଖ, ସେ ରାମ ହଉ କି ଚିକି ବୋଉମା ହଉ, ସେମାନଙ୍କ ଭିତରୁ ଜଣେ ଯଦି କେସ୍କୁ ରିଓପନ୍ କରେ କିମ୍ବା ପୋଲିସ ପାଖରେ କମ୍ପ୍ଲେନ୍ କରେ, ତାହେଲେ ତମେ ଆଉ ତମ ନାତୁଣୀ ଏକା ସାଙ୍ଗରେ ବନ୍ଧା ହେଇ ଜେଲକୁ ଯିବ। ଜଣେ ଯିବ ବହୁ ନିର୍ଯାତନା କେସ୍ରେ, ଆଉ ଜଣେ ଯିବ ତାକୁ ମାରିବାକୁ ଚେଷ୍ଟା କରୁଥିବା କେସ୍ରେ, ବୁଝିଲ? ଆଉ ସେତେବେଳେ ତମର ନାତୁଣୀ ପ୍ରେମ ତମର କୌଣସି କାମରେ ଆସିବନି କି ଆଉ ଆମେ ତମ ପାଇଁ ବି କିଛି କରିପାରିବନି। ଏତେ ନିଷ୍ଠୁର ତୁ, ଏ ଘୃଣ୍ୟ କାମ କରିବା ପାଇଁ ତୋ ମନ ଭିତରେ ଚିନ୍ତା କଲୁ କେମିତି? କେମିତି ଗୋଟେ ମଣିଷକୁ ମାରିବା ପାଇଁ ଚିନ୍ତା କରିପାରିଲୁ? ଛି! ବେଳେ ବେଳେ ତ ମତେ ସନ୍ଦେହ ହଉଛି ତୋ ଦେହରେ ଜାନକୀର ରକ୍ତ ପ୍ରବାହିତ ହଉଛି ନା କୌଣସି ପାପ।
ଶୁଣ,
ଚୁପ୍! କାମିନୀ, ମୁଁ ତମକୁ ବାରମ୍ବାର କହି ଆସିଛି ଏ ଝିଅର ଚାଲିଚଳନ ମତେ କିଛି ଠିକ ଲାଗୁନି, ତଥାପି ତମେ ତାକୁ ମୁଣ୍ଡରେ ବସେଇକି ରଖିଛ। ଆରେ କଥାରେ ଅଛି, ସାପକୁ ତମେ ଯେତେ କ୍ଷୀର ପିଆଇଲେ ବି ସେ ନିଜର ହେଇପାରିବନି, ଦିନ ନା ଦିନେ ତମକୁ ସେ ଚୋଟ ମାରିବ ହିଁ ମାରିବ। ଆଉ ଏ ଖଣ୍ଡକ ହଉଛି ସେଇ ବିଷଧର ସାପ। ଇଏ ବିଷଧର ସାପ ତ ନୁହେଁ, ତାଠୁ ଆହୁରି ଭୟଙ୍କର। କାମିନୀ, ମୁଁ ଆଜି ଯାଏ ଜାଣିଥିଲି ନାତୁଣୀ ସ୍ନେହରେ ତମେ ଅନ୍ଧ ହେଇଯାଇଛ, କିନ୍ତୁ ଆଜି ଜାଣିଲି ତମର ଜିଦ୍ ଆଉ ଅହଙ୍କାର ଆଗରେ ତମେ ଦୁନିଆକୁ ଭୁଲି ଯାଇଛ। ଏସବୁ ଜାଣି ସାରିଲା ପରେ ମୁଁ ନିଜକୁ ଦୋଷୀ ବୋଲି ଭାବୁଛି ଆଉ ନିଜକୁ କ୍ଷମା କରିପାରୁନି। ଆଉ ଏସବୁର କାରଣ ହଉଛ ତମେ। ମନେ ରଖ, ଆଜି ପର୍ଯ୍ୟନ୍ତ ଚିକି ବୋହୂ ଯଦି ଚୁପ୍ ହେଇକି ବସିଛି, ସେଇଟା କେବଳ ଏଇ ପରିବାର ପ୍ରତି ଭଲ ପାଇବା ଆଉ ଦୟା। କାମିନୀ, ଏବେ ବି ସମୟ ଅଛି, ନିଜକୁ ବଦଳେଇ ଦିଅ ଆଉ ଏ ସାପକୁ କ୍ଷୀର ଦବା ବନ୍ଦ କରି ଜଙ୍ଗଲରେ ଛାଡ଼ି ଦେଇ ଆସ। ଦେଖିବ ସବୁକିଛି ଧୀରେ ଧୀରେ ଠିକ ହେଇଯିବ। ଗୋଟେ କଥା ମନେ ରଖ କାମିନୀ, ତମର ଭୁଲ ପାଇଁ ଯଦି ରାମ କି ଚିକି ବୋହୂ କୌଣସି ନିଷ୍ପତ୍ତି ନିଅନ୍ତି, ତାହେଲେ ସେଇଥିରେ ମୋର ପ୍ରଥମେ ସହମତି ରହିବ। ୟାଠୁ ଅଧିକ ତମେ ମୋଠୁ କିଛି ଆଶା କରିବନି କାମିନୀ, କାହିଁକିନା ତମ ପାପର କ୍ଷମା ନାହିଁ।
ତମେ ଠିକ କହିଛ, ମୁଁ ଭୁଲ କରିଛି, ମୁଁ ପାପ କରିଛି।
ହେଁ, ଏ ବୁଢ଼ୀ ପାର୍ଟି ଚେଞ୍ଜ କରିଦେଲା ନା କ'ଣ? ଯଦି ଏମିତି ହୁଏ ତାହେଲେ ମୋର ସବୁ ସ୍ୱପ୍ନ ଭାଙ୍ଗିଯିବ। ତାପରେ ତ ମୁଁ ଯାଇ ଜେଲରେ। ନା ନା, ଏ ବୁଢ଼ୀ ସେ ଚିକିକି ଆକ୍ସେପ୍ଟ କରିବା ଆଗରୁ ମୋତେ ଏମିତି କିଛି ଗୋଟେ ବଡ଼ ଧରଣର କରିବାକୁ ହବ ଯେମିତି ବୁଢ଼ୀ ପୁଣି ତରଳିଯିବ। ନା, ଏମିତି ହବନି।
ମା, ମୁଁ ଆଜି ପର୍ଯ୍ୟନ୍ତ ତମ କଥାକୁ କେବେ ବି ଅମାନ୍ୟ କରିନି କି ଆଗକୁ ବି କରିବିନି, କିନ୍ତୁ ଆଜି ଯାହା ହେଲା କିଛି ଠିକ୍ ହେଲାନି। ସିଏ ଯାହା କରିଛି ଭୁଲ କରିଛି।
ରାଜେନ୍ଦ୍ର, ରାଜେନ୍ଦ୍ର, ଯଦି ଉପରୁ ଥାଇ ଏସବୁ ଦେଖୁଥିବ ନା, ତାହେଲେ ତାକୁ ବି ଏବେ ବହୁତ କଷ୍ଟ ହଉଥିବ। ତା ଆତ୍ମା କେବେ ବି ଶାନ୍ତି ପାଇବନି, କେବେ ନୁହେଁ। କାହିଁକି ସିଆ, କାହିଁକି ତୁ ଏମିତି ଭୁଲ କଲୁ କହ? କାହିଁକି ଏମିତି ଭୁଲ କଲୁ କହ?
आई ମୋ ମାମାଙ୍କ ପାଇଁ। आई ମୋ ମାମାଙ୍କ ସ୍ୱପ୍ନ ଅଧାରେ ରହିଗଲା ଆଇ। ଆଉ ମୋ ମାମାଙ୍କ ଶେଷ ଆଶା ବି ସାଙ୍ଗରେ ଚାଲିଗଲା। ଆଇ, ତମକୁ ଖାଲି ମୋ ଭୁଲ ଦେଖାଯାଉଛି, ମୁଁ ପାଉଥିବା କଷ୍ଟ ଯନ୍ତ୍ରଣା କଣ ତୁମକୁ ଦେଖାଯାଉନି? ମୁଁ ମାନୁଛି ଆଇ, ମୁଁ ମାନୁଛି ଯେ ମୁଁ ଚିକିକୁ ପାଣିକୁ ଠେଲି ଦେଇଥିଲି, ହେଲେ କଣ ପାଇଁ ଏମିତି କରିଥିଲି ତମେ କଣ ଜାଣିନ ଆଇ?
ହଁ, ଏମିତି କହୁଛି ଯେମିତି ଗୋଟେ ବହୁତ ବଡ ପୁଣ୍ୟ କାମ କରିଦେଇକି ପଳେଇ ଆସିଛି।
ପୁଣ୍ୟ କାମ ନୁହେଁ ମ, ଭାବୁଛି ଚମତ୍କାର ଭାବରେ ମହାପୁଣ୍ୟ କାମ ସେ କରିଦେଇଛି।
ହଁ, ମୁଁ ପୁଣ୍ୟ କରିବାକୁ ଯାଉଥିଲି। ମୋ ମାମାଙ୍କ ଆତ୍ମାକୁ କଷ୍ଟ ଦେଇଥିବା ଲୋକକୁ କଷ୍ଟ ଦେଇ ମୁଁ ପୁଣ୍ୟ କରିବାକୁ ଯାଉଥିଲି। ଆଇ, ରାମଙ୍କ ସାଙ୍ଗରେ ଚିକିକୁ ଦେଖିଲେ ମତେ ବହୁତ କଷ୍ଟ ହଉଛି। ସେତେବେଳେ ମୁଁ ସବୁ କିଛି ଭୁଲି ଯାଉଛି। କୋଉଟା ଠିକ କୋଉଟା ଭୁଲ ମୁଁ ବୁଝିପାରୁନି କିଛି। ତମେ କୁହ ଆଇ, ଯେତେବେଳେ ମୁଁ ଦେଖୁଛି ଯେ ମୋ ଜାଗାଟା ଆଉ କିଏ ନେଇଯାଇଛି, ମୁଁ କେମିତି କହିବି ଆଇ? ସବୁ ବର୍ଷ ମୁଁ ରାମଙ୍କ ସହିତ ମିଶିକି ଡଙ୍ଗା ବସଉଥିଲି, ଆଉ ସେ ଡଙ୍ଗାରେ ରାମଙ୍କ ନାଁ ସହ ମୋ ନାଁ ଲେଖା ହଉଥିଲା। ହେଲେ ଚିକି ସେ ସବୁ ମୋଠୁ ଧୋକାରେ ଛଡ଼େଇ ନେଇଛି। ଆଇ, ମୁଁ ତାକୁ ପିଲାଦିନୁ ଜାଣିଛି, ତାର ଏ ଭଲ ପାଇବା ମିଛ। ସେ ରାମଙ୍କଠୁ କିଛି ପାଇବା ଆଶାରେ ଏମିତି ଅଭିନୟ କରୁଛି। ଆଉ ରାମ ବି ଏସବୁ କିଛି ବୁଝିପାରୁନାହାନ୍ତି ଆଇ। କିନ୍ତୁ ଆଇ, ମୁଁ ଚିକିର ମାୟା ଜାଲରେ ରାମକୁ ଫସିବାକୁ ଦେବିନି। ଦରକାର ପଡ଼ିଲେ ମୁଁ ରାମଙ୍କ ପାଇଁ ମୋ ନିଜ ଜୀବନ ଦେବା ସହିତ ଅନ୍ୟର ଜୀବନ ନେବାକୁ ବି ପଛେଇବିନି, କିନ୍ତୁ ରାମଙ୍କର କିଛି କ୍ଷତି ହେବାକୁ ଦେବିନି।
ମାଧବୀ, ମାଧବୀ, ୟାକୁ ବୁଝା, ୟାକୁ ବୁଝା, ଇଏ କଣ ସବୁ କହିଯାଉଛି, ଇଏ କଣ କହୁଛି ମୁଁ ତ ବୁଝିପାରୁନି। ୟାରି ପାଇଁ ଆଜି ସମସ୍ତଙ୍କ ସାମ୍ନାରେ ମୋ ମୁହଁ ବନ୍ଦ ହେଇଗଲା। ଜଣା ନାହିଁ ୟା ପାଇଁ ଆଗକୁ ମୁଁ ଆଉ କଣ କଣ ଦେଖିବା ବାକି ଅଛି। ମତେ ତ ଲାଗୁଛି ୟା ଉପରେ ବିଶ୍ୱାସ କରି ମୁଁ ବହୁତ ବଡ ଭୁଲ କରିଛି।
I, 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 ମୋ କଥା ତ ଟିକେ ଶୁଣ ଆଇ। I, ତମେ ଯଦି ମୋ କଥା ନ ବୁଝିବ ତାହେଲେ ମୋ କଥା କିଏ ବୁଝିବ I? I.
ଏ ଝିଟିପିଟି, ଏ ଏତେ ଆଉ କୁମ୍ଭୀର କାନ୍ଦଣା କାନ୍ଦିନି ଲୋ ମା। ଯା, ଜଲ୍ଦି ଯାଇ ତୋ ବେଡିଂ ପସ୍ତାନି ବାନ୍ଧେ ତୋ ଘରକୁ ଯିବା ପାଇଁ। ହେ ଦେବୀ ମା, କିଏ ଜାଣିଲା
ରାମ ଆସିଲେ ତ ଅବସ୍ଥା କଣ କରିବ? ବାବା, ଶୁଣିଲ,
ହେଟି ଚାଲ ଏଠୁ ଆମେ ପଳେଇବା, ନହେଲେ ଯଦି ରାମ ଆସିବ ଆଉ ୟା ସାଙ୍ଗରେ ଆମକୁ ହାଜତକୁ ପଠେଇଦେବ। ନା ବାବା ନା ନା, ମତେ ହାଜତକୁ ଯିବାର ନାହିଁ ରତନ, ତମେ ଚାଲ ଆମେ ଏଠୁ ପଳେଇବା। ତମେ ଚାଲିଲ, ଚାଲ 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 ଏଠୁ ପଳେଇବା ଆମେ, ଚାଲ ଆସ ଆସ ଆସ।
ଭାଇ, ମୁଁ ଭାଉଜଙ୍କ ପାଇଁ ମେଡିସିନ ଆଉ ସୁପ୍ ନେଇ ଆସିଛି, ତୁ ଟିକେ ତାଙ୍କୁ ଉଠେଇକି ଦେଇଦେବୁ। ମତେ ଲାଗୁଛି ତାଙ୍କୁ ଜ୍ୱର ଆସିଯାଇପାରେ। ଭାଇ, ତତେ ଲାଗୁନି ଭାଉଜ ଆମ ଘରକୁ ଆସିବା ପରଠୁ ତାଙ୍କୁ ଦୁଃଖ କଷ୍ଟ ଛଡ଼ା ଆଉ କିଛି ବି ମିଳିନି? ନା ସେ ଆଗରୁ ପରିବାରର ଭଲ ପାଇବା ପାଇପାରିଛନ୍ତି ନା ଏବେ ପାଇପାରୁଛନ୍ତି। ଭାଇ, ତାଙ୍କ ସହିତ ସବୁବେଳେ ଏମିତି କାହିଁକି ହଉଛି? କ'ଣ ଗୋଟେ ଝିଅ ବାହା ହେବା ପରେ ତାକୁ ଏଇ ସବୁକୁ ସାମ୍ନା କରିବାକୁ ହବ? ତାହେଲେ କ'ଣ ମୁଁ ବି ମୋ ଶାଶୁଘରେ ଏଇସବୁ ସହିବି?
ନାଇଁ ନିଧି, ଏସବୁ ନର୍ମାଲ ଝିଅଙ୍କ ଲାଇଫରେ ଘଟେନି। ହେଲେ ଲାଗୁଛି ଚିକି ବୋଧେ ବହୁତ ସ୍ପେଶିଆଲ, ସେଇଥିପାଇଁ ତାଙ୍କର ବାରମ୍ବାର ପରୀକ୍ଷା ହେଉଛି। ଆଉ ସବୁଠୁ ବଡ଼ କଥା ହେଲା ତାଙ୍କୁ ଗୋଟେ ପରଫେକ୍ଟ ଲାଇଫ ପାର୍ଟନରଟେ ମିଳିନି। ମୋର ସାମାନ୍ୟ ଭୁଲ ପାଇଁ ଆଜି ଏତେ ବଡ଼ ଗୋଟେ ଘଟଣା ଘଟିଗଲା। ମୋତେ ତାଙ୍କୁ ସେଠି ଏକୁଟିଆ ଛାଡ଼ିବାର ହିଁ ନଥିଲା। ସବୁ ଭୁଲ ମୋର, ମୁଁ ହିଁ କେୟାରଲେସ୍ ହେଇଗଲି। ହେଲେ ମୁଁ ବୁଝିପାରୁନି ଚିକିଙ୍କ ଗୋଡ଼ରେ ସେସବୁ ଆସିଲା କେମିତି, କାହିଁକି ସେ ସେସବୁ ପିନ୍ଧିଥିଲେ? ମୋତେ ଲାଗୁଛି ମୁଁ ଗୋଟେ ଭଲ ସ୍ୱାମୀ ହେଇପାରିବିନି, କାହିଁକିନା ମୁଁ ମୋ ସ୍ତ୍ରୀକୁ ତ ଖୁସିରେ ରଖିପାରୁନି।
ନାଇଁ ରାମ,
ମା,
ଭୁଲ ତୋର ନୁହେଁ ବାବା, ଆକ୍ଚୁଆଲି ଭୁଲ ହେଉଛି ମୋର। ମୁଁ ତା ପାଖରେ ଥାଇକି ବି ତା ପାଇଁ କିଛି କରିପାରିଲି। ମା ଯେତେବେଳେ ମୋ ଆଖି ସାମ୍ନାରେ ଚିକିକୁ ଦଣ୍ଡ ଦଉଥିଲେ, ମୁଁ କିଛି ନ କରିପାରି ମୁହଁ ଚୁପ୍ ରଖିଲି। ଭୁଲ ମୋର ରାମ। ମୁଁ ମୋ ଝିଅକୁ କଥା ଦେଇଥିଲି ମୁଁ ସବୁବେଳେ ତାକୁ ସୁରକ୍ଷା ଦେବି, ହେଲେ ମୁଁ ମୋ କଥା ରଖିପାରିଲିନି। ତୁ ଗୋଟେ କାମ କର ବାବା, ତୁ ଚିକିକୁ ନେଇ ଏ ଘର ଛାଡ଼ି ଚାଲିଯା। ଏ ଘରଠୁ ଦୂରରେ ରହିଲେ ମୋ ଝିଅ ହୁଏତ ଟିକେ ଖୁସିରେ ରହିବ, ଟିକେ ସୁଖରେ ରହିବ। ଏମାନେ ତାକୁ କେବେ ବି ଏଠି ଖୁସିରେ ରହିବାକୁ ଦେବେନି। ମୁଁ ଚିକିର ଆଖିରେ ଲୁହ ଦେଖି ଆଉ ସହିପାରୁନି ବାବା। ସବୁବେଳେ ଗୋଟେ ଝିଅର ଆଖିରେ ଲୁହ ଦେଖିଲେ କୋଉ ମା ସହିବ କହିଲୁ? ତୁ ଗୋଟେ କାମ କର, ତୁ ଯଦି ପାରୁଛୁ ଚିକିକୁ ନେଇ ଏଠୁ ଚାଲିଯା। ଯେତେ ଶୀଘ୍ର ପାରୁଛୁ ତାକୁ ଏଠୁ ନେଇ ଚାଲିଯା। ଯେତେ ଚେଷ୍ଟା କଲେ ବି ମୁଁ କାହା ବିରୁଦ୍ଧରେ ଯାଇପାରୁନି କି କାହାକୁ କିଛି ବି କହିପାରୁନି। ମୁଁ ତମ ଦି ଜଣକୁ ଆଉ ଏମିତି କଷ୍ଟରେ ଦେଖିପାରୁନି ବାବା। ତୁ ଯେତେ ଶୀଘ୍ର ପାରୁଛୁ ତାକୁ ଏଠୁ ନେଇ ଚାଲିଯା। ତୁ ତାକୁ ଏସବୁ କଷ୍ଟରୁ ମୁକ୍ତି ଦେ ବାବା। ତାକୁ ଟିକେ ଖୁସିରେ ରଖେ, ଖୁସି ଦେ ତାକୁ ଟିକେ।